ବେଙ୍ଗଲ ନିର୍ବାଚନର ଅନ୍ତିମ ପର୍ଯ୍ୟାୟରେ ବି ହିଂସା। ଭବାନୀପୁରରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଉପରକୁ ଆକ୍ରମଣ। ଫାଲ୍ତା ଆସନରେ ଇଭିଏମ୍ ଟାମ୍ପରିଂ ଅଭିଯୋଗ। ନଦିଆରେ ବିଜେପି ଏଜେଣ୍ଟକୁ ଆକ୍ରମଣ। ସେପଟେ ଟିଏମସି କର୍ମୀଙ୍କ ଉପରେ ଆକ୍ରମଣର ପାଲଟା ଅଭିଯୋଗ ଆଣି ବୁଥ୍ ଆଗରେ ବସିଲେ ମମତା। ଏଥର ବି ବମ୍ପର ଭୋଟିଂ। ଅପରାହ୍ନ 3ଟା ସୁଦ୍ଧା 78%ରୁ ଅଧିକ ମତଦାନ। ପ୍ରବଳ ଖରା ସତ୍ତ୍ୱେ ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଉଛନ୍ତି ଜନତା। 142ଟି ଆସନରେ 1448 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟିରୁ ଅଧିକ ଭୋଟର। ଆସନ୍ତାକାଲି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ବିଲ୍ କାଟ ପରେ ବିଧାନସଭାର ସ୍ୱତନ୍ତ୍ର ସେସନ। ବିରୋଧୀଙ୍କ ସମାଲୋଚନା ଭିତରେ ହେବ ମହାବିତର୍କ। ସେପଟେ ସୁରକ୍ଷା ପାଇଁ ବିଧାନସଭା ଜଗିବେ 30 ପ୍ଲାଟୁନ୍ ଫୋର୍ସ। ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ମାମଲାରେ ଲୁଚି ରହିଛି କି ସତ? ଅଭିଯୁକ୍ତ ସୁଧୀରଙ୍କ ଝିଆରୀ ଓ ପୁତୁରାଙ୍କୁ ପୁଣି ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ। ଝିଆରୀର ବୟଫ୍ରେଣ୍ଡ ସହ ଆମ୍ନା ସାମ୍ନା ଜେରା କରିପାରେ। ଆହୁରି କିଛି ଅଭିଯୁକ୍ତ ଥିବା ସନ୍ଦେହ କରୁଛି ପୋଲିସ। ଭଡ଼ା ଘରେ ଯନ୍ତ୍ରୀଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର। ବଲାଙ୍ଗୀର ତୁସୁରାରେ ମେଗା ଇରିଗେସନ ପ୍ରୋଜେକ୍ଟ ଇଞ୍ଜିନିୟର ଭାବେ କରୁଥିଲେ କାମ। ମୃତ୍ୟୁର କାରଣ ଖୋଜୁଛି ପୋଲିସ। ଅନୁଗୁଳ ମହିଳା ହାବିଲଦାରଙ୍କୁ ମାନସିକ ନିର୍ଯାତନା ଘଟଣାରେ କାର୍ଯ୍ୟାନୁଷ୍ଠାନ। ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀଙ୍କ ବଦଳି। ଅନୁଗୁଳ ଏସ୍ପିଙ୍କ ସୁପାରିଶ କ୍ରମେ କଳାହାଣ୍ଡିକୁ ଟ୍ରାନ୍ସଫର। ନିର୍ଯାତନା ଅଭିଯୋଗ ଆଣି ଏସ୍ପି ଅଫିସ ଆଗରେ ଧାରଣା ଦେଇଥିଲେ ମହିଳା ହାବିଲଦାର। ବାହାରେ ଗାଡ଼ି ପାର୍କିଂ କରୁଥିଲେ ସାବଧାନ। ରାଜଧାନୀରେ ମାତିଛନ୍ତି ପେଟ୍ରୋଲ ଚୋର। ବାହାରେ ରହୁଥିବା କାର, ବାଇକ୍କୁ ଚୋରି କରୁଛନ୍ତି ପେଟ୍ରୋଲ ଓ ଡିଜେଲ। ସିସିଟିଭିରେ କଏଦ ଲୁଟ୍ ସମୟର ଦୃଶ୍ୟ। ୟୁପିରେ ଦୌଡ଼ିବ ବିକାଶର ଗାଡ଼ି। ବାରାଣସୀରେ ଗଙ୍ଗା ଏକ୍ସପ୍ରେସ୍ ୱେର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। 594 କିଲୋମିଟର ଲମ୍ବା ଏକ୍ସପ୍ରେସ୍ we ମିରଟରୁ ପ୍ରୟାଗରାଜ ସହ ସଂଯୋଗ କରିବ। 12 ଘଣ୍ଟାର ଯାତ୍ରା ମାତ୍ର 6 ଘଣ୍ଟାରେ ହେବ।